ମହଲାରେ ଫସିଗଲା ଷଣ୍ଢ, ନାକେଦମ ପୋଲିସ, ଭାଇରାଲ ହେଲା ଭିଡିଓ। ଥାନାରେ ଷଣ୍ଢ ଆତଙ୍କ। କେତେବେଳେ ଥାନା ଭିତରେ କୁକୁର, କେତେବେଳେ ମାଙ୍କଡ଼ ପଶିଯାଉଥିବା ଖବର ଶୁଣିଥିବେ। ତାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଥାନା ଭିତରେ ଷଣ୍ଢ ପଶିଯିବା ବଡ଼ କଥା ନୁହେଁ, କିନ୍ତୁ ହୋ ହଲ୍ଲା ସେତେବେଳେ ଘଟିଥିଲା ଯେତେବେଳେ ଷଣ୍ଢଟି ଥାନାର ତୃତୀୟ ମହଲାକୁ ଚଢ଼ି ଯାଇଥିଲା। ଏଭଳି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ବଦାୟୁରେ। ହଠାତ୍ ଗୋଟିଏ ଷଣ୍ଢ ଉଝାନିର ଥାନା ପରିସରରେ ପଶି ଯାଇଥିଲା। ପ୍ରଥମେ ଲୋକଙ୍କୁ ଲାଗିଲା ଷଣ୍ଢଟି କିଛି ସମୟ ବୁଲିବ, ତାପରେ ଚାଲିଯିବ। କିନ୍ତୁ ଷଣ୍ଢଟି ବାହାରକୁ ନ ଯାଇ ଥାନାର ବିଲ୍ଡିଂ ଭିତରେ ପଶିଥିଲା ଓ ସିଡ଼ି ଚଢ଼ିକି ସିଧା ତୃତୀୟ ମହଲାରେ ପହଞ୍ଚି ଯାଇଥିଲା। ଏହି ଦୃଶ୍ୟ ଦେଖି ପୋଲିସ କର୍ମଚାରୀ ଓ ଥାନାକୁ ଆସିଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଥାନାଟି ତିନି ମହଲା ବିଲ୍ଡିଂ। ଷଣ୍ଢଟି ଏତେ ଉପରକୁ ଚଢ଼ି ଯାଇଥିବା ଦେଖି ଲୋକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସବୁ ଲୋକ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। କେହି ବି ଭାବିନଥିଲେ ଏତେ ଓଜନର ଷଣ୍ଢ ଏତେ ଉପରକୁ ସିଡ଼ି ଚଢ଼ି ଯାଇପାରିବ। ଘଟଣା ବିଷୟରେ ସୂଚନା ମିଳିବା ପରେ ନଗରପାଳିକା ଓ ପଶୁପାଳନ ବିଭାଗର ଟିମ୍ ଆସି ପହଞ୍ଚିଥିଲେ। ସମସ୍ତେ ଷଣ୍ଢକୁ ସୁରକ୍ଷିତ ଭାବେ ତଳକୁ ଆଣିବାର ଯୋଜନା ଉପରେ କାମ କରିବାକୁ ଆରମ୍ଭ କରିଦେଇଥିଲେ। ଷଣ୍ଢର ରେସ୍କ୍ୟୁରେ ଲାଗିଥିଲେ ପାଖାପାଖି ଡର୍ଜନେ ଲୋକ। ତୃତୀୟ ମହଲାରେ ଫସିଥିବା ଷଣ୍ଢକୁ ତଳକୁ ଆଣିବା ଏତେ ସହଜ ନଥିଲା। ଷଣ୍ଢଟି ତଳକୁ ଆସିପାରୁନଥିବାରୁ ରାଗରେ ଉତ୍ତେଜିତ ହୋଇପଡ଼ିଥିଲେ। ସେଥିପାଇଁ ଷଣ୍ଢଟିକୁ ତଳକୁ ଆଣିବା ପାଇଁ ତାକୁ ବେହୋସ କରିବାକୁ ପଡ଼ିଲା, ଯେମିତିକି ସେ କାହାକୁ ଆଘାତ ନ କରିବ ଓ ଷଣ୍ଢର ବି କିଛି କ୍ଷତି ହେବନି। ସେଥିପାଇଁ ପଶୁ ଚିକିତ୍ସକ ଷଣ୍ଢଟିକୁ ଇଞ୍ଜେକ୍ସନ ଦେଇ ବେହୋସ କରିଥିଲେ। ଏହାପରେ ରସି ଦ୍ୱାରା ଅନେକ ଲୋକଙ୍କ ସାହାଯ୍ୟରେ ଷଣ୍ଢଟିକୁ ତଳକୁ ଅଣାଯାଇଥିଲା। ତଳକୁ ଆଣିବାର ପ୍ରକ୍ରିୟାରେ ଷଣ୍ଢଟିକୁ ଆଘାତ ଲାଗିଛି। ରେସ୍କ୍ୟୁ ଅପରେସନ ପାଖାପାଖି 3 ଘଣ୍ଟା ଧରି ଚାଲିଥିଲା। ପୁରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଷଣ୍ଢଟି ଏତେ ଉପରକୁ କେମିତି ଚଢ଼ିଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।